ପୂର୍ଣ୍ଣିମା ଦିନ 108 ସୁବାସିତ ଜଳରେ ସ୍ନାନ କରିବା ପରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀଜୀଉ ଅଣସର ଘରେ ରହିବେ। ଅସୁସ୍ଥତା ଯୋଗୁଁ ତାଙ୍କର ଚିକିତ୍ସା ଆଦି ଚାଲିବ। ତେବେ ପରମ୍ପରା ଅନୁସାରେ ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରେ ରହିଲେ 14 ଦିନ ପାଇଁ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଆନ୍ତି। ଅନ୍ୟପଟେ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ଯେମିତି ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଥିବା ଅଲାରନାଥକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଅଲାରନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ ସ୍ୱୟଂ ନାରାୟଣଙ୍କ ସ୍ୱରୂପ। ତେଣୁ ଏଠାରେ 14 ଦିନ ଧରି ଭକ୍ତଙ୍କ ପ୍ରବଳ ଗହଳି ଲାଗେ। ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହାସ୍ନାନ ହୋଇଛି। ଏନେଇ ଶ୍ରୀକ୍ଷେତ୍ର ପୁରୀ ଚଳଚଞ୍ଚଳ ହୋଇପଡ଼ିଛି। ମହାପ୍ରଭୁଙ୍କ ସ୍ନାନ ପରେ ଅଣସର ଗୃହକୁ ବିଜେ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ନ ହେବା ପାଇଁ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ମାନବୀୟ ଲୀଳାରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଜଗନ୍ନାଥଙ୍କ ମାନବୀୟ ଅବତାର ପୀଠରେ ଭକ୍ତମାନଙ୍କ ଭିଡ଼ ଲାଗିଥାଏ। ସେଥିପାଇଁ ବ୍ରହ୍ମଗିରି ଶ୍ରୀ ଅଲାରନାଥ ଦେବଙ୍କ ପୀଠ ପାଲଟି ଯାଇଥାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏହି ପୀଠରେ ଶଙ୍ଖ, ଚକ୍ର, ଗଦାପଦ୍ମ ବେଶ ଧରି ଶ୍ରୀ ଅଲାରନାଥ ଦେବନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ମନ୍ଦିର ପ୍ରଶାସନ, ସେବାୟତ ନିଯୋଗ, ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ମହାପ୍ରଭୁଙ୍କୁ କିପରି ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି।
ବର୍ତ୍ତମାନ ଆମର ଯେଉଁ ଅଣସର କାଲିଠୁ ଆମର ଷ୍ଟାର୍ଟିଂ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ମାନେ 108 ଜଳରେ ସ୍ନାନ କରି ମାନେ ଜ୍ୱରରେ ରହିବେ। ତେଣୁ ଏଇଟା ଲୋକମୁଖରେ ପ୍ରଚାରିତ ଯେ ଭଗବାନଙ୍କୁ କ'ଣ ଜ୍ୱର ହେବ, ଯିଏ ଜ୍ୱର ସୃଷ୍ଟି କରିବା ଲୋକ ତାକୁ କ'ଣ ଜ୍ୱର ହେଇଛି। ତେଣୁ ଆମର କାଲିଠାରୁ ବର୍ତ୍ତମାନ ଆମର ଏଠି 13 ଦିନ ପାଇଁକା, 15 ଦିନ, ଏ ବର୍ଷ 13 ଦିନ ପଡ଼ୁଛି। 13 ଦିନ ପାଇଁକା ବର୍ତ୍ତମାନ ଆମର ଏଠି ମହାପ୍ରଭୁଙ୍କ ପାଖରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେବେ।
ଅଣସର ଯାତ୍ରା କହିବାକୁ ଗଲେ ମାନେ 350 ଦିନ ଅଲାରନାଥଙ୍କର ପୁରୀରେ ପର୍ବ ଲାଗି ହୁଏ। ସାରା ୱାର୍ଲଡର ଲୋକ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। 15 ଦିନ ଅନବସର ସମୟରେ ଜଗନ୍ନାଥ ଠାକୁର ଯେତେବେଳେ ରହନ୍ତି, ସ୍ୱୟଂ ନାରାୟଣ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ଅଲାରନାଥଙ୍କୁ 15 ଦିନ ଦର୍ଶନ କଲେ ଅନେକ ଦିନର ପାପ କ୍ଷୟଯାଏ ବୋଲି ଆମର ପୁରାଣ କିମ୍ବଦନ୍ତୀ ଭଲମନ୍ଦ ରହିଛି।
ଶିଳା ବ୍ରହ୍ମ ସ୍ୱରୂପ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଲାରନାଥ ଦର୍ଶନର ମହତ୍ତ୍ୱ ରହିଛି। ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ବ୍ରହ୍ମଗିରିସ୍ଥିତ ଅଲାରପୁର ଗାଁରେ ଥିବା ଶିଳା ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ବେଶରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବେ। ବର୍ଷସାରା ଜଗନ୍ନାଥଙ୍କ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, 14 ଦିନ ଅଲାରନାଥଙ୍କ ଦର୍ଶନ କଲେ ସେହି ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ବ୍ରହ୍ମଗିରିରୁ ଅଭିଜିତ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।